ଆପର ବିକ୍ଷୋଭ ପ୍ରଦର୍ଶନ ଓ ଦାବିପତ୍ର ପ୍ରଦାନ। ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦେବା ସହ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ, ରାଜ୍ୟ ଶିକ୍ଷା ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ବଲାଙ୍ଗିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆପ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ସଭାପତି ଆଶିଷ ପାଣ୍ଡେଙ୍କ ନେତୃତ୍ୱରେ ଅନୁଷ୍ଠିତ ବିକ୍ଷୋଭରେ ରମାକାନ୍ତ ବେହେରା, ଅଶୋକ ସୁନା, ସମ୍ରାଟ କିଶୋର ଭୋଇ, ସଦାଶିବ ମେହେର, ଅନ୍ତର୍ୟାମୀ ସାହୁ, ପଙ୍କଜ ସାହୁ, ଜୟପ୍ରକାଶ ମିଶ୍ର, ଅମନ ମହାପାତ୍ର, କାନୁ କରଣ, ହାଡୁ ଛତ୍ରିଆ, ଦିଲୀପ ମେହେର, ବାଳକୃଷ୍ଣ ନାୟକ, ରାଧେ ସାହୁ, ପ୍ରହ୍ଲାଦ ବାଗ, ସନ୍ତୋଷ ବେହେରା, ନିରାକର ଭୋଇ, ଅମିତ ନାଗଙ୍କ ସମେତ ପାର୍ଟିର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ଇସ୍ତଫା ଦିଅ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। ଆରେ ମୋହନ ମାଝୀ ମୁର୍ଦାବାଦ। ଆରେ ମୋହନ ମାଝୀ ମୁର୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ। ଆରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଭଉଣୀ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ମିଳୁ, ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଭାରତ ମାତା କେ, ଭାରତ ମାତା କେ। ଇନକିଲାବ, ଇନକିଲାବ।
ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ଆଜି ଆମେ ଦାବିପତ୍ର ଦେମୁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିକେ। ଆଜି ପ୍ରତିବାଦ କଲୁ ଆମର ଭଉଣୀ ସୌମ୍ୟାଶ୍ରୀ ବାଲେଶ୍ୱରର ଫକୀରମୋହନ କଲେଜର ଯେନ୍ ଘଟଣାଟା ହେଇଥିଲା, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛେ, ସାରା ଓଡ଼ିଶାକେ ଦୁଃଖିତ କରିଛେ। ସେ ଘଟଣାରେ ଆମେ ସବେ ମର୍ମାହତ। କିନ୍ତୁ ବିଜେପି ସରକାରର ନାକାମ ଏବଂ ବିଜେପି ସରକାରର କୁଶାସନ ଯୋଗୁଁ ବାରମ୍ବାର ସେ ପ୍ରକାର ଘଟଣା ଘଟି ଚାଲିଛେ। ଆପଣ ଦେଖୁନ୍, ଓଡ଼ିଶା ବର୍ତ୍ତମାନ ଅସଦାଚରଣରେ ଏକ ନମ୍ବର। ପ୍ରତ୍ୟେକ ଦିନ 15ଟା ବଳାତ୍କାର ହଉଛେ ଏବଂ ଗୋଟେ ବର୍ଷରେ 3054ଟା କେସ୍ ହେଲାନ। କିନ୍ତୁ ବିଜେପି ବାରମ୍ବାର ଡିମଡିମି ପିଟୁଛେ, ବାରମ୍ବାର ଡିମଡିମି ପିଟୁଛେ, ବିକାଶ, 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 ବିକାଶ ନାଁରେ ଓଡ଼ିଶାକେ ବିନାଶ କରୁଛେ BJP। Law and order control କରି ନାଇଁ ପାରବାର। ତେଣୁକରି ଆଜି ସେ ସୌମ୍ୟାଶ୍ରୀ ଭଉଣୀଙ୍କର ସେ ଘଟଣା ଘଟିଛେ। ତେଣୁକରି ଆହୁରି କେନ୍ ସୌମ୍ୟାଶ୍ରୀ ଭଉଣୀଙ୍କର ସେ ପ୍ରକାର ଘଟଣା ନାଇଁ ଘଟବା, ସେଥିର୍ଲାଗି ଆଜି ଆମେ ଏଇ ସରକାରକେ ଇସ୍ତଫା ଦେଉ, ସେ ଦାବି ନେଇକରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେମୁ। ଏବଂ ଆମ୍ ଆଦମୀ ପାର୍ଟି ଦାବି କରୁଛେ ଯେନ୍ ଆମର ସୌମ୍ୟାଶ୍ରୀ ଭଉଣୀ ଏତେ ସଂଘର୍ଷ କଲା ପରେ ମଧ୍ୟ ସେଠିକାର ଏମପି, ବିଧାୟକ, ଜିଲ୍ଲା ଆପଣଙ୍କର ଜିଲ୍ଲା ଏସପି, ଆଇଆଇସି ଏବଂ ମୋହନ ମାଝୀ ଆଜ୍ଞାଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ ସମସ୍ତଙ୍କୁ ଜଣାଲା ପରେ ମଧ୍ୟ ସେମାନେ ଗୋଟେ ଆମର ଭଉଣୀ ଜୀବନ ବଞ୍ଚେଇ ନେଇ ପାରିଲେ। ତେଣୁକରି ସେ ସରକାରଙ୍କୁ ଏବଂ ସେ ପଦାଧିକାରୀଙ୍କୁ ଧିକ୍ ଏବଂ ସେମାନଙ୍କର ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବାର ଦରକାର। ସେ ସମସ୍ୟାକେ ନେଇକରି ଆଜି ଆମେ ପ୍ରତିବାଦ କରୁଛୁ ଏବଂ ଜିଲ୍ଲାପାଳଙ୍କର ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ।